ନମସ୍କାର, ନ୍ୟୁଜ୍ ଟୁଡେ ସହ ମୁଁ ପ୍ରସନ୍ନ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଦେଶରେ ସର୍ବନିମ୍ନ ସ୍ତରକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 1,27,510 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 3000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଥମୁନି ସଂକ୍ରମଣ। 24 ଘଣ୍ଟାରେ 8735 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1222, ସେପଟେ 37 ମୁଣ୍ଡ ନେଲା ଭାଇରସ। ଖବର ପ୍ରସାରଣ ପରେ ବି ଚେତୁନି ଓଏମ୍ସି। ପ୍ରତାରଣା ପାଲଟିଲା ପ୍ରତିଶ୍ରୁତି। ଜରାଜୀର୍ଣ୍ଣ ଅବସ୍ଥାରେ ଖଣି ସଂଲଗ୍ନ ଡ୍ୟାମ୍ପ, କେବେ ପଡ଼ିବ ନଜର। ରାୟଗଡ଼ାରୁ ଆସିଲା ପାନୀୟ ପ୍ରକଳ୍ପର ନଗ୍ନଚିତ୍ର। ସରିଛି ପ୍ରକଳ୍ପ, ଆସୁନି ପାଣି। ଶୋଷ ମେଣ୍ଟାଇବା ପରିବର୍ତ୍ତେ ଡ୍ରେନ୍ରେ ପଡ଼ୁଛି ପାଣି। ବିଭାଗୀୟ ଅଧିକାରୀଙ୍କ ନିକଟରେ ଖବର ନାହିଁ। ଜାମିନ ପରେ ବି ମୁକୁଳି ପାରିବେନି ଗୋପାଳପୁର ବିଧାୟକ। 6ଟି ମାମଲାରୁ 4ଟି ମାମଲାରେ ଆଶ୍ୱସ୍ତି। 5 ଲକ୍ଷ ଟଙ୍କା ସହ ଦୁଇ ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର କଲେ ହାଇକୋର୍ଟ। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ କରୋନାରେ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗଣମାଧ୍ୟମକୁ ସାନ ଭାଇଙ୍କ ସୂଚନା। ଆଜିଠାରୁ ଆରମ୍ଭ ହେଲା ଲକଡାଉନ୍ 3.0। ଜୁନ୍ 17 ଯାଏଁ ପୂର୍ବପରି ଲାଗୁ ରହିବ କଟକଣା। ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତିରେ କଟକଣା ସାମାନ୍ୟ କୋହଳ। ବାତ୍ୟା ପରେ ଡରାଉଛି କାଳବୈଶାଖୀ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଟିଟିଲାଗଡ଼ରେ ଖରା କରୁଛି କଲବଲ। ଚନ୍ଦକା ଥାନା ଅଧିକାରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଥମେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଏବେ ଦଲାଲ ଓ ଆଇଆଇସିଙ୍କ ଭିତରେ ଥିବା ମଧୁ ଚନ୍ଦ୍ରିକାକୁ ନେଇ ପେଢ଼ି ଖୋଲିଲେ ବିଧାୟକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 8735 ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 4892ଟି ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ରୁ। ତେବେ ସେହିଭଳି 3843ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1222 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 673, ବାଲେଶ୍ୱରରୁ 566 ଓ ଯାଜପୁରରୁ ଚିହ୍ନଟ ହୋଇଛନ୍ତି 507 ଆକ୍ରାନ୍ତ। ସେହିପରି ପୁରୀରୁ 467 ଓ ଅନୁଗୁଳରୁ 456 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାକି ସବୁ ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 400 ଭିତରେ ରହିଛି। 7ଟି ଜିଲ୍ଲା ବଲାଙ୍ଗୀର, ଦେବଗଡ଼, ଗଜପତି, କନ୍ଧମାଳ, ମାଲକାନଗିରି, ନୂଆପଡ଼ା ଓ ରାୟଗଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,73,732କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 6,80,932 ଜଣ। ଏବେ ରାଜ୍ୟରେ 89,956 ଆକ୍ଟିଭ୍ କେସ୍ ରହିଛି। ହେଲେ ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 30ରୁ ତଳକୁ ଖସୁନି ଦୈନିକ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 37 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନୁଗୁଳରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍। ରାଜ୍ୟରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ୍। ଏହାସହ ଆଜିଠାରୁ ରାଜ୍ୟରେ କୋଭିଡ୍ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ରାଜ୍ୟରେ ଅନେକ ସହର ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ସମ୍ବଲପୁର ଓ ଜୟପୁରରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଅମାନିଆମାନେ ଯେପରି ବାହାରକୁ ବାହାରି ନପାରିବେ, ସେଥିପ୍ରତି କଡ଼ା ନଜର ରଖିଛି ପ୍ରଶାସନ। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଭିତରେ ସୁନ୍ଦରଗଡ଼, ଗଜପତି ଓ ନୂଆପଡ଼ାରେ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏହି ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲୋକେ କରିପାରିବେ କିଣାବିକା। Salon, spa, mall, market complex ଓ ସାପ୍ତାହିକ ହାଟ ବ୍ୟତୀତ ଅନ୍ୟ ସବୁ ଦୋକାନ ଖୋଲା ରହିବ। ଆଗକୁ ଯଦି ଏହି ଜିଲ୍ଲାଗୁଡ଼ିକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ପୂର୍ବଭଳି କଟକଣାକୁ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଆସିବା ପରବର୍ତ୍ତୀ ଖବର ଉପରକୁ। କରୋନାରେ ଆଖି ବୁଜିଲେ ଓଡ଼ିଶାର ପ୍ରସିଦ୍ଧ ଫୁଟବଲ କୋଚ୍ ନନ୍ଦ କିଶୋର ପଟ୍ଟନାୟକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଜି ନନ୍ଦ କିଶୋରଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। 1956 ମାର୍ଚ୍ଚ 16ରେ ଜନ୍ମିତ ନନ୍ଦକିଶୋର ଓଡ଼ିଶାକୁ ଦୁଇ ଦୁଇ ଥର ଜୁନିୟର ଫୁଟବଲ ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ କରିଥିଲେ। 1993ରେ ଫୁଟବଲ କୋଚିଂ ଆରମ୍ଭ କରିବା ସହ 1995ରେ ମହିଳା ଫୁଟବଲ ଦଳର ଫୁଟବଲ କୋଚ୍ ଭାବେ ନିଯୁକ୍ତି ହୋଇଥିଲେ। ତାଙ୍କରି ପ୍ରଶିକ୍ଷଣରେ ଆନ୍ତର୍ଜାତୀୟ ତାରକା ଫୁଟବଲ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, ପ୍ରଶାନ୍ତ ପ୍ରଧାନ, ସୁଦିତା ଦାସ, ସରିତା ଜୟନ୍ତୀ ବେହେରା, ଶ୍ୟାମଲୀ ଦାସ ଏବଂ ପ୍ରଥମା ପ୍ରିୟଦର୍ଶିନୀ ପ୍ରମୁଖ ବିଶ୍ୱସ୍ତରରେ ଓଡ଼ିଶା ପାଇଁ ବେଶ ସୁନାମ ଆଣିପାରିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସଦର ପଞ୍ଚାୟତର ପାନୀୟ ପ୍ରକଳ୍ପର ଅବ୍ୟବସ୍ଥାର ନଗ୍ନ ଚିତ୍ର। ପ୍ରକଳ୍ପ ସରିଛି, ପାଣି ଆସୁଛି, ଶୋଷ ପାଖକୁ ଆସିବା ପରିବର୍ତ୍ତେ ସିଧା ଡ୍ରେନ୍କୁ ଯାଉଛି। ରାଜ୍ୟ ସରକାରଙ୍କ ରୁରାଲ ୱାଟର ସପ୍ଲାଇ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ ହୋଇଛି। ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ପ୍ରକଳ୍ପ ସରୁନି କି ଗରିବର ଶୋଷ ମେଣ୍ଟୁନି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ପାଣି ଟୋପେ ପାଇଁ ଡହଳ ବିକଳ। ପ୍ରକଳ୍ପ ସରିଛି, ପାଣି ଆସୁଛି, ଶୋଷ ପାଖକୁ ଆସିବା ପରିବର୍ତ୍ତେ ସିଧା ଡ୍ରେନ୍କୁ ଯାଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖୋଦ୍ ସଦର ପଞ୍ଚାୟତର ପାନୀୟ ପ୍ରକଳ୍ପର ଦୃଶ୍ୟ। ରାଜ୍ୟ ସରକାରଙ୍କ ରୁରାଲ ୱାଟର ସପ୍ଲାଇ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାରେ ପ୍ରକଳ୍ପ ନିର୍ମାଣ ହୋଇଛି। ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ପ୍ରକଳ୍ପ ସରୁନି କି ଗରିବର ଶୋଷ ମେଣ୍ଟୁନି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
2017 ମସିହା ଡିସେମ୍ବର ମାସରେ ପ୍ରଦାନ କରିଥିଲେ। ଏହା 2018 ମସିହାରେ ଟେଣ୍ଡର ହେଇ ଏହାକୁ କାର୍ଯ୍ୟକାରୀ କରାଗଲା। କିନ୍ତୁ 2021 ମସିହା ବର୍ତ୍ତମାନ ପହଞ୍ଚିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯେଉଁଟା ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି 51 ଲକ୍ଷ ଟଙ୍କା ଆମର ପଦ୍ମପୁର ପାଇଁ ଜଳ ଯୋଗାଣ ପାଇଁ ଆସିଛି, ତା ମଧ୍ୟ ବର୍ତ୍ତମାନ ସମୁଦ୍ରକୁ ଶଙ୍ଖେ ପାଣି। ଏଥିପାଇଁ ଲୋକଙ୍କ ମଧ୍ୟରେ ବିଭିନ୍ନ ଅସନ୍ତୋଷ ଦେଖାଦେଇଛି। ଆଉ ଆଗାମୀ ଦିନ ଆମେ ପାନୀୟ ଜଳ ପାଇବୁ କି ନାହିଁ, ଏଇଟା ସନ୍ଦିହାନରେ ପଡ଼ିଅଛୁ।
ଶୁଣିଲେ ତ, ଏ ପାଣି ଟିକକ ପାଇଁ ଅଞ୍ଚଳବାସୀ ବହୁ ଆନ୍ଦୋଳନ ଧର୍ମଘଟ ପରେ ସରକାରଙ୍କ ନିଦ 2017ରେ ଭାଙ୍ଗିଥିଲା। ସେହି ବର୍ଷ ଡିସେମ୍ବର ମାସରେ 2 କୋଟି 77 ଲକ୍ଷ ବ୍ୟୟ ବରାଦ ହୋଇ 2018ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। 2021 ବେଳକୁ ସବୁ ଅଧା ପାନ୍ତାରିଆ ହୋଇପଡ଼ିଲା। ପୁନର୍ବାର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ଯାଇ ସରକାର ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି 51 ଲକ୍ଷ ଟେଣ୍ଡର ଆହ୍ୱାନ କଲେ। କିନ୍ତୁ କାମ ସରିଲା, ଠିକାଦାରଠାରୁ ଯନ୍ତ୍ରୀ ବିଲ୍ କରି ପକେଟ୍ ଗରମ କରିଦେଲେ। କିନ୍ତୁ ଅଞ୍ଚଳର ପାନୀୟ ଜଳର ସମସ୍ୟା ଏବେ ବି ଶୋଷ ପାଖରେ ଅଟକି ଯାଇଛି।
ଆମର ପାଣିର ବହୁତ ସମସ୍ୟା। ପାଣି କେତେବେଳେ ଛାଡ଼ୁଛନ୍ତି ତାର ଟାଇମର ଲିମିଟ୍ ନଥାଉଛି। କେବେ ରାତି 12ଟା ବେଳକୁ ଛାଡ଼ୁଛନ୍ତି, କେତେବେଳେ ସକାଳୁ ଛାଡ଼ୁଛନ୍ତି। ଲୋକ ପ୍ରିପେୟାର ହେଇପାରୁନାହାନ୍ତି, ଆଉ ପାଣି ପାଇଁ ବି କିଏ କାହାର କାମକୁ ଯାଇପାରୁନାହାନ୍ତି। କାହିଁକି ପାଣିକି ଜଗୁଆ ରହିବାକୁ ପଡ଼ୁଛି, କେତେବେଳେ ପାଣି ଆସିବ, ଆମ ଘର ପାଇଁ ପାଣି ନେବୁ।
ଲୋକମାନେ କିଏ ନେଇ ପାରୁନାହାନ୍ତି, ତଳେ ଡ୍ରେନ୍ରେ ଯାଉଛି। ସକାଳୁ ଉଠିଲା ବେଳକୁ ପାଣି ଆସୁନି। ଦିନ ଯାକ ଲୋକ ହଇରାଣ ହେଉଛନ୍ତି ପାଣି ପାଇଁ। ହଁ, ଏତେ ବଡ଼ ସାଇଡ଼ାରେ ଗୋଟେକା ଦେଇଛନ୍ତି ମରା।
ପାଇବୁ ଖରାରେ ବେଶୀ ମଣିଷ ଶୁଖି ଯାଉଛୁ। ପାଣି ମିଳୁନି, ରାତି ପାଣି ପଳେଇ ଆସୁଛି, ଦିନରେ ପାଣି ଆସୁନି। ଆମେ ଯାହା ହଇରାଣ ହେଇଯାଉଛୁ, ଅବସ୍ଥା ହେଇଯାଉଛୁ। ଏଡ଼େ ବଡ଼ ସାଇଟାରେ କୋଉଠି ଗୋଟେ ପାଇପ୍ ନାହିଁ, ଗୋଟେ ପାଇପ୍ରେ ଆମେ ଚଳିପାରୁନୁ।
ପାଇପ୍ ଖୋଳା ଚାଲିଛି, କେବେ କାମ ସରିବ, ଆମକୁ କେବେ ପାଣି ମିଳିବ, ଆମେ ହଇରାଣରୁ କେବେ ତ୍ରାହି ପାଇବୁ?
ପାଣି ସମସ୍ୟା ଦୂର ନହେଲେ ବ୍ଲକ ଯାଇ ଘେରାଉ କରିବୁ। ତୁରନ୍ତ ପାଣି ମିଳୁ ଆମକୁ, ସମସ୍ୟା ଦୂର କର।
ଅନ୍ୟପଟେ କୋଟି କୋଟି ଟଙ୍କାର ପାନୀୟ ପ୍ରକଳ୍ପର ଅବ୍ୟବସ୍ଥା ନେଇ ବିଭାଗୀୟ ଯନ୍ତ୍ରୀ କି ବିଡିଓଙ୍କ ପାଖରେ କିଛି ଖବର ନାହିଁ। ଏ ସମ୍ପର୍କରେ ପଚାରିବାରୁ ବିଭାଗୀୟ ଅଧିକାରୀ କି ବ୍ଲକ ପ୍ରଶାସନ କଥା ଆଡ଼ାଉଛନ୍ତି, ମୁହଁ ମାରୁଛନ୍ତି, କିଛି ଜାଣିନାହାନ୍ତି କହି କଥା ଟାଳୁଛନ୍ତି। ଦେଖନ୍ତୁ ପ୍ରଶାସନ ଅଧିକାରୀ ପ୍ରତିକ୍ରିୟା ଦେବାକୁ କିପରି କଲବଲ ହେଉଛନ୍ତି।
ଏବେ ନୂଆ ଆମର ଯେଉଁ ପ୍ରୋଜେକ୍ଟଟା ଟେଣ୍ଡର ହେଇଛି ତାର ଉପରେ ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଯେଉଁଟା କହିଲେ 6 ଲକ୍ଷ ଯେଉଁ ଟାଙ୍କିଟା ଅଛି, ଆଉ ତାକୁ କାହିଁକି ଷ୍ଟକ୍ ରଖାଇ ପାଣି ଆଉ ଯେହେତୁ ଡାଇରେକ୍ଟ ଛଡ଼ା ହେଉଛି, ତା ଉପରେ ଖାଲି ଗୋଟେ ଜିନିଷ କହିଦେବେ। ଏଷ୍ଟିମେଟ୍ କ'ଣ ଅଛି କ'ଣ ନାହିଁ ସେଇଟା ଆପଣଙ୍କ ହାତରେ ନାହିଁ, ସେଇଟା କ'ଣ ହେବ କ'ଣ ନାହିଁ ସେଇଟା PDDRD ବୁଝିବେ, ସେଇଟା ତାଙ୍କ ଉପର ଲେଭେଲର କଥା, ସେଇଟା ଛାଡ଼ନ୍ତୁ। ଯେଉଁ ଟାଙ୍କିଟା ହେଇକିରି ଅଛି ଏଇଟା କେବେ ଆପଣ ଇନଷ୍ଟଲ୍ କରୁଛନ୍ତି ତାପରେ?
କିଛି ଡେଟ୍ ଟାଇମ୍ କହିହେବନି ସେଇଟା। ପୁରା ଆମର ଉପର ଲେଭେଲ ସାର୍ ହିଁ ତାଙ୍କୁ କହିପାରିବେ।
ନାଇଁ, ମାନେ ଆପଣଙ୍କୁ ବାଇଟ୍ ଦେବା ପାଇଁ ମନା କରୁଛନ୍ତି ନା କ'ଣ?
ମନା ତ ମୁଁ କରୁଛି, କାହିଁକିନା ମୋତେ ଏ ବିଷୟରେ ଏତେ ଆଇଡ଼ିଆ ବି ନାହିଁ।
କାହିଁକିନା ଆମକୁ ନୂଆ ସବୁ ପୋଷ୍ଟିଂ ଦିଆଯାଇଛି, କିଛି ଜାଣିନୁ। ଆମେ ଯାହା ସାର୍ କହିଲେ ଆମେ ସେଗୁଡ଼ା ହିଁ କାମ କରୁଛୁ। ନିଜ ଆଇଡ଼ିଆ ଏତେ ନାହିଁ ଏ ଜିନିଷ ପ୍ରତି। ପ୍ରୋଜେକ୍ଟ ବିଷୟରେ କେମିତି କ'ଣ କରାଏ, ରୁଲ୍ ରେଗୁଲେସନ୍ ତାର କ'ଣ ସେଟା ଜଣା ନାହିଁ।
ନା ନାଇଁ, କୌଣସି ପ୍ରୋଜେକ୍ଟ କଥା ଛାଡ଼ି ଦିଅନ୍ତୁ। ମୁଁ ବି ଆପଣଙ୍କୁ ସେମିତି କିଛି କାଉଣ୍ଟର କଲା ଭଳିଆ ମୁଁ ବାଇଟ୍ ଆପଣଙ୍କୁ ମାଗୁନି। କିନ୍ତୁ ମୁଁ କହିବାର କଥା ହେଉଛି, ଯେଉଁ ରାତ୍ରିକାଳୀନ ପାଣି ଛଡ଼ା ହେଉଛି, ତା ଉପରେ ନେଇକି କିଛି ଲେଡ଼ିଜ୍ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଆଉ ଆପଣ ବି ସବୁବେଳେ ଦେଖୁଥିବେ ସୋସିଆଲ ମିଡ଼ିଆରେ ସବୁବେଳେ ପାଣି ଆସୁନି, ଏ ସାଇକି ଆସିନି, କାଲି ସେ ସାଇକି ଆସିନି, ଏସବୁ ଜିନିଷ ହେଉଛି। ଆଉ ଆପଣଙ୍କୁ ମୁଁ କେବେ ବାଇଟ୍ ମାଗିଛି କି? ଇଏ ଗୋଟେ ଥର ହିଁ ବାଇଟ୍ ମାଗୁଛି ଯେ ଏତେ ଥର ଲୋକ ଲେଖୁଛନ୍ତି, ଆପଣ ଗୋଟେ ଥର ବାଇଟ୍ ଦିଅନ୍ତୁ ଯେ ଲୋକ ବୁଝନ୍ତୁ।
ବାଇଟ୍ ଦେଲେ ଲୋକ ବୁଝିବେନି, ପାଣି ମିଳିଲେ ତାଙ୍କୁ ସବୁ ଠିକ୍ ହେଇଯିବ ସବୁ।
ତାହେଲେ ପାଣି କେବେ ମିଳିବ?
ସେ ଜିନିଷ ତ ମୁଁ କହିପାରିବି ନା, ସେଟା ବାଇଟ୍ରେ କ'ଣ କହିବାର ଅଛି, କେବେ ମିଳିବ, କ'ଣ ହେବ, ସେଟା ମୁଁ ତ କହିପାରିବିନି ସେ ଜିନିଷଟା।
ତେବେ ସ୍ଥାନୀୟ ଅଞ୍ଚଳରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ସେମାନଙ୍କର ଦୁଃଖ କେବେ ଦୂର ହେଉଛି ଆଉ ପାଣିର ସମସ୍ୟା କେବେ ହଟୁଛି, ଏହାକୁ ଦେଖିବାର ବାକି ରହିଲା। Bureau report, news 8 Odia. ଆସିବା ପରବର୍ତ୍ତୀ ଖବର ଉପରକୁ। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ାକଡ଼ି ହେଲା କୋଭିଡ କଟକଣା। ରାଜଧାନୀରେ ସଂକ୍ରମଣ ହାର କମୁନଥିବାରୁ ଏବେ ବିମାନ ବନ୍ଦରରେ ଲାଗୁ ହୋଇଛି କୋଭିଡ କଟକଣା। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଉଥିବା ଯାତ୍ରୀଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବିଏମ୍ସି ନିର୍ଦ୍ଦେଶନାମା ଅନୁସାରେ ବିମାନ ବନ୍ଦରରେ ଅବତରଣ କରିବାର 48 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କ ନିଶ୍ଚିତ ଭାବେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା rapid antigen test negative report ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଯାତ୍ରୀମାନେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣରେ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇ ପାରିବେ ନାହିଁ, ସେମାନଙ୍କୁ ବିମାନ ବନ୍ଦରରେ ବାଧ୍ୟତାମୂଳକ କୋଭିଡ ଟେଷ୍ଟ କରାଯିବ। ଯଦି ସଂକ୍ରମିତ ଥିବେ, ସେମାନଙ୍କୁ ଆବଶ୍ୟକ ଚିକିତ୍ସା ନିୟମ ମାନିବାକୁ ପଡ଼ିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରେ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଆସନ୍ତା 3 ତାରିଖ ଗୁରୁବାର ଅନୁଷ୍ଠିତ ହେବ ଭଉଁରୀ ଯାତ୍ରା। ପରମ୍ପରା ଅନୁସାରେ ଭଉଁରୀ ତିଥିରେ ରଥର ଚକଡେରା ନୀତି ସମ୍ପନ୍ନ ହେବ। ତେଣୁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ନେବା ପାଇଁ ଅଧିକ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡର ଶ୍ରୀନଅର ସମ୍ମୁଖିତ ରଥଖଳା। ଏଥିସହିତ ଦୁଇଟି ଲେଖାଏଁ ପଡ଼ି ନାହାକା କାର୍ଯ୍ୟ ଶେଷ ହୋଇଛି। ସେବକମାନେ ସୋମବାର ଦିନ ତିନି ରଥର ଦୁଇଟି ଲେଖାଏଁ ତୁମ୍ଭର ଘେରା କାଟି ଯୋଗାଇ ସାରିଛନ୍ତି। ଏଥିସହିତ ତିନି ରଥର ଆବଶ୍ୟକ ପରିମାଣର ସାଲଗୁଜ, ତିଖାଗୁଜ ଓ ଜଳଯନ୍ତ୍ର ଚୌପଟ କାର୍ଯ୍ୟ ସରିଛି। ଦୋଳଦେବୀ ସଂଲଗ୍ନ ଅସ୍ଥାୟୀ କମାରଶାଳାରେ ଓଝା ସେବକମାନଙ୍କ ଦ୍ୱାରା ଚାଲିଛି ରଥ ପାଇଁ ଲୋହା ସରଞ୍ଜାମ ତିଆରି କାମ। ପ୍ରତ୍ୟେକ ରଥ ପାଇଁ ଓଝା ମହାରଣା ସେବକମାନେ ଦୁଇ ହଳ ଲେଖାଏଁ ପନ୍ଦାରି ଓ ବଳା ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। 15 ବର୍ଷର ନାବାଳିକାକୁ ଶାଶୁଘରୁ ଉଦ୍ଧାର କଲେ ଶିଶୁ ବିକାଶ ଅଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମର ପାତ୍ରପୁର ବ୍ଲକରେ। ପୁରିଆ ସାହି ଗାଁର ଜଣେ 15 ବର୍ଷୀୟ ନାବାଳିକାକୁ ତାର ବାପା ମା ଜୋର ଜବରଦସ୍ତ ନିକଟସ୍ଥ କମଳା ସାହିର 19 ବର୍ଷୀୟ ଯୁବକ ସହିତ ବିବାହ କରିଦେଇଥିଲେ। ହେଲେ ଯୁବତୀ ଜଣକ ବିବାହରେ ରାଜି ନଥିବା ବେଳେ ବିବାହର 4 ଦିନ ପରେ ଶାଶୁଘରୁ ଖସି ପଳାଇ ଆସିଥିଲେ। ଏହାପରେ ସେ କିଛି ସମ୍ପର୍କୀୟଙ୍କ ସହ ପାତ୍ରପୁର ଶିଶୁ ବିକାଶ କାର୍ଯ୍ୟାଳୟଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପାଇଁ ଗୁହାରି କରିଥିଲେ। ଏନେଇ ନାବାଳିକା ଜଣକ ଶିଶୁ ବିକାଶ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଘଟଣା ପରେ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ନାବାଳିକାଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ ପାଖରେ ଜିମା ଦିଆଯାଇଛି। ଏନେଇ ଶିଶୁ ବିକାଶ ଅଧିକାରିଣୀ ପଦ୍ମିନୀ ସାହୁ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ପୋଲିସକୁ ଆଜି ମିଳିଛି ବଡ଼ ସଫଳତା। ଆସିକା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚାରିଆ ମାଇଲ ନିକଟ ଦାସନାପଲ୍ଲୀ ବିଶ୍ରାମଗାର ଉପରେ ଚଢ଼ାଉ କରି ବେଧଡ଼କ ଚାଲିଥିବା ଡକାୟତି ଉଦ୍ୟମକୁ ପଣ୍ଡ କରିଛି।
ଯେ ଦାସନାପଲ୍ଲୀ ରେଷ୍ଟ ସେଟ୍ ପାଖରେ କିଛି ଯୁବକ ଆଣ୍ଟି ସୋସିଆଲ ସେମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କ ପାଖରେ ମାରଣାସ୍ତ୍ର ରହିଛି ଏବଂ ସେମାନେ ପାଖରେ କ୍ରାଇମ୍ କରିବା ପାଇଁକି ରେଡ଼ି ହେଉଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ସେଠାକୁ ଯାଇଥିଲେ ଏବଂ ଅତି ସତର୍କତାର ସହିତ ସେମାନଙ୍କୁ ଘେରାଉ କରିନେଇଥିଲେ। ସେମାନଙ୍କୁ ଘେରାଉ କଲା ପରେ ସେମାନେ 4 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତାଙ୍କ ଜଣଙ୍କର ସେମାନଙ୍କର ନାଁ ଥିଲା ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର ଓ କୁନା ସ୍ୱାଇଁ। ସେମାନଙ୍କ ପାଖରୁ 5ଟି ଲାଇଭ୍ ବମ୍, ଗୋଟେ ପିସ୍ତଲ, 2ଟା ଆମୁନିସନ୍ ଆଉ ଲଙ୍କା ଗୁଣ୍ଡ, ତିନିଟା ଖଣ୍ଡା ଓ 2ଟି ମୋଟର ସାଇକେଲ ସେମାନେ ଜବତ କରିଥିଲେ।
ବର୍ତ୍ତମାନ ସମୟ ଖବରର ଏକ ବ୍ରେକ୍ ପରେ ଜାରି ରହିବ ଖବର।
ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ, କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ।
ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି କି? ପ୍ରତିଦିନ ନୂଆ ନୂଆ ଡିଶ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି କି? ଖାଇବା ଅନ୍ୟମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଏହି ହବି ଆପଣଙ୍କୁ ବନେଇଦେବ କିଚେନ୍ ଷ୍ଟାର। ଏଥିପାଇଁ କେବଳ ଆପଣଙ୍କୁ ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଭିଡ଼ିଓ ରେକର୍ଡିଂ କରିବାକୁ ହେବ ଆଉ ଆମ ହ୍ୱାଟ୍ସଆପ୍ରେ ଡିଶ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ପ୍ରଣାଳୀକୁ ଭିଡ଼ିଓ ସହ ଆମକୁ ପଠାଇବାକୁ ହେବ। ଆଉ ପ୍ରତି ସପ୍ତାହରେ ନ୍ୟୁଜ୍ 8 ଓଡ଼ିଆ ଆପଣମାନଙ୍କ ଭିତରେ ବାଛିବ ଶ୍ରେଷ୍ଠ କିଚେନ୍ ଷ୍ଟାର। ତେବେ ଡେରି କାହିଁକି? ଚାଲନ୍ତୁ କିଚେନକୁ ଆଉ ଦେଖାନ୍ତୁ ଆପଣଙ୍କ ହାତର ଜଲବା। ଆପଣଙ୍କ ଭିଡ଼ିଓ ଲେଖାକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146।
ବ୍ରେକ୍ ପରେ ସ୍ୱାଗତ। ବାତ୍ୟାରେ ଖାଦ୍ୟ ଯୋଗାଣକୁ ନେଇ ବ୍ୟାପକ ଅବ୍ୟବସ୍ଥାକୁ ନେଇ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ ପ୍ରତିନିଧିଙ୍କୁ ଘେରିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଆଗାପୁର ଗାଁରେ। ବାତ୍ୟା ୟାସ୍ ସମୟରେ ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ମହିଳା ଗୋଷ୍ଠୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ବାସୁଦେବପୁର ବିଭିନ୍ନ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଗାପୁର ଗ୍ରାମବାସୀ। ଏନେଇ ସେମାନେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିବା ସହ ସେମାନଙ୍କ ନିକଟରେ ନିଜର ଅଭିଯୋଗ ଜଣାଇଛନ୍ତି।
ପ୍ରକାଶ କରୁଥିଲେ।
ସାଧାରଣତଃ ଲୋକ ଏବେ ବି ମଧ୍ୟ ପାଣି ଘେରା ଭିତରେ ଅଛନ୍ତି। ପଞ୍ଚାୟତ ତରଫରୁ ବହୁତ ପ୍ରୟାସ, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ କ୍ରମେ SSG group ବାଲାଙ୍କୁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ବି ଆପଣଙ୍କର ବହୁତ ଚେଷ୍ଟା କରିଛନ୍ତି। ଆଉ ଯେହେତୁ ପାଣିଟା ହେଇଯାଇଛି, ଧୀରେ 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 କମିବ। କ୍ଷୋଭ ତ ରହିବ। ଘର ଭିତରେ ଯେତେବେଳେ ପାଣି ପଶିଯାଇଛି, ସାଧାରଣ କଥା ଏଇଟା ଟିକେ କ୍ଷୋଭ ରହିବ। ଧୀରେ ଧୀରେ ତାକୁ ଇଏ କରାଯିବ। ଆଉ
ହେଲା କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଏଗ୍ରିକଲଚର ପଦମପୁର। ହଁ, କିଛି ତ ମାନେ ତାଙ୍କର ତ ସବୁ ଡିମାଣ୍ଡ ତ ଫୁଲଫିଲ୍ କରିହେବନି। ତା ଭିତରୁ କିଛି ଲୋକ କହୁଥିଲେ ଆମକୁ ଗ୍ୟାସ୍ କନେକ୍ସନ୍ ଦିଅନ୍ତୁ, କାହିଁକିନା ବର୍ତ୍ତମାନ ବିପର୍ଯ୍ୟୟ ସମୟ।
କୋରାପୁଟ ଜିଲ୍ଲା କୋଟପାଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। କୋଟପାଡ଼ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତିଙ୍କ ଉପଦ୍ରବ ବଢ଼ି ଚାଲିଥିବା ବେଳେ ଆଜି କୋଟପାଡ଼ ପୋଲିସ ଚାରିଜଣ ଡକାୟତ ରଞ୍ଜନ ସଗରିଆ, ରୋମିଓ ହରିଜନ, ସେନାପତି ବାରିକ, କର୍ଣ୍ଣ ହରିଜନଙ୍କୁ ଗିରଫ କରିଛି। କୁସୁମା ଅଞ୍ଚଳରେ ଜିଏମ୍ସି କମ୍ପାନୀ ଦ୍ୱାରା ଜଳ ଯୋଗାଣ ପାଇପ୍ କାମ ଚାଲୁଥିବା ସମୟରେ ଏହି ଚାରିଜଣ ବ୍ୟକ୍ତି କମ୍ପାନୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 50,000 ଟଙ୍କା ଦାବି କରିଥିଲେ। କର୍ମଚାରୀମାନେ ପରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କମ୍ପାନୀ କର୍ମଚାରୀ ଏହି ଚାରିଜଣଙ୍କ ବିରୁଦ୍ଧରେ କୋଟପଡ଼ା ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ଡକାୟତଙ୍କ ମୋବାଇଲକୁ ଟ୍ରେସ୍ କରି ଚାରିଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, ଚାରୋଟି ମୋଟରସାଇକେଲ ଜବତ କରାଯାଇଛି। ଏହି ଚାରିଜଣ ଅନେକ ଡକାୟତ କାର୍ଯ୍ୟରେ ଲିପ୍ତ ଥିବା ନେଇ ପୋଲିସ ପାଖରେ ସ୍ୱୀକାର କରିଛନ୍ତି। ଏହି ଅପରେସନରେ ଏସ୍ଡିପିଓ ହରେକୃଷ୍ଣ ମାଝୀ, କୋଟପଡ଼ା ଥାନା ଅଧିକାରୀ ଶେଷଦେବ ବେହେରା ଏବଂ ଜୟପୁର ଥାନାର ପୋଲିସ ଷ୍ଟାଫ୍ ସାମିଲ ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
5-6 ଜଣ ଯାଇଥିଲେ କ୍ରିମିନାଲ, ଆଉ ତାଙ୍କୁ ବନ୍ଧୁକ ଦେଖେଇକରି ତାଙ୍କୁ ଏକ୍ସଟର୍ସନ୍ କରିବା ପାଇଁ 50,000 ମାଗିଥିଲେ। ତୁମେ ଏଠି କାମ କରୁଛ, ଆମକୁ 50,000 ଟଙ୍କା ଦିଅ, ନହେଲେ ଏଠି କାମ କରିପାରିବନି, ନହେଲେ ତୁମକୁ ଏଠି ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ। ଏବଂ ସାଙ୍ଗେ ସାଙ୍ଗେ ଆମେ ତଦନ୍ତ ସେଟାକୁ ନେଇଥିଲୁ ସିରିୟସ୍ ହିସାବରେ, ଆଉ ରେଡ଼୍ କରାହେଇଥିଲା ଜୟପୁର ଆଉ ଆମର ଆଖାପାଖି ଯେତେ କ୍ରିମିନାଲକୁ ରେଡ଼୍ କରାହେଇଥିଲା। ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ 4 ଜଣ କ୍ରିମିନାଲକୁ ଧରା ହେଇଛି। ତାଙ୍କ ନାଁ ହେଲା କର୍ଣ୍ଣ ହରିଜନ, ଆଉ ସେନାପତି ବାରିକ, ରଞ୍ଜନ ସଗରିଆ, ରୋମିଓ ହରିଜନ। ଏମାନେ ଜୟପୁର ସଦର ଥାନାର କ୍ରିମିନାଲ। ଆଗରୁ ମଧ୍ୟ ସେମାନେ ଡକାୟତ କେସ୍ରେ ଇନଭଲ୍ଭ ଅଛନ୍ତି।
ଦୈତାରୀ ଓଏମ୍ସି ଖଣି ପ୍ରଭାବିତ ଅଞ୍ଚଳରେ ସମସ୍ୟାର ଖିଅ ଲମ୍ବିବାରେ ଲାଗିଛି। ପୂର୍ବରୁ ଓଏମ୍ସିର ମନମାନି ବିରୁଦ୍ଧରେ ଆପଣମାନେ ବହୁବାର ଦେଖିଥିବେ, କିନ୍ତୁ ଏଥର ସମସ୍ୟା ଦୈତାରୀ ଡ୍ୟାମ୍ପର। ଓଏମ୍ସି ଖଣି ସଂଲଗ୍ନ ଏହି ଡ୍ୟାମ୍ପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏ ଅବହେଳିତ ଅବସ୍ଥାରେ ଡ୍ୟାମ୍ପ ଥିବାବେଳେ ନା ପ୍ରଶାସନର ନଜର ପଡ଼ୁଛି ନା ଖଣି କର୍ତ୍ତୃପକ୍ଷଙ୍କ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଓଏମ୍ସିର ମନମାନି, ଦଗାଦିଆ ଓଏମ୍ସି କର୍ତ୍ତୃପକ୍ଷଙ୍କ ମିଥ୍ୟା ପ୍ରତିଶ୍ରୁତି। ଦୈତାରୀ ଓଏମ୍ସି ଖଣି ପ୍ରଭାବିତ ଅଞ୍ଚଳରେ ସମସ୍ୟାର କ୍ଷୟ ଏବେ ଲମ୍ବିବାରେ ଲାଗିଛି। ଏଥର ସମସ୍ୟା ଦୈତାରୀ ଡ୍ୟାମ୍ପର। ଓଏମ୍ସି ଖଣି ସଂଲଗ୍ନ ଏହି ଡ୍ୟାମ୍ ଦିନେ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଟିକେ ଦେଖନ୍ତୁ ଡ୍ୟାମ୍ର ଅବ୍ୟବସ୍ଥାକୁ। ଡ୍ୟାମ୍ର ଚିହ୍ନ ଲିଭିଯିବାକୁ ବସିଲାଣି। ଜଙ୍ଗଲରେ ମିଶିଗଲାଣି ଡ୍ୟାମ୍ର ଅନେକ ଅଂଶ। ଏପରିକି ଡ୍ୟାମ୍କୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଚାରିଆଡ଼େ ଖାଲ କୁମା। ଜଙ୍ଗଲ ଡ୍ୟାମ୍ରେ ମିଶିଯିବାରୁ ଜଙ୍ଗଲୀ ଜୀବଙ୍କ ଭୟରେ ଆଉ ପର୍ଯ୍ୟଟକଙ୍କ ଦେଖା ମିଳୁନି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ପାଖରେ ଖଣି ଥାଇ ଆମେ ଆମର କିଛି ଲାଭ ନାହିଁ। ତାହେଲେ ଆମର ପାଖରେ ଖଣି ଥାଇକି ଆମର ଲାଭ କ'ଣ? ଆମ ମାନେ ପାଖରେ ଖଣି ଆମ ଏଇ ଖଣିର ପଇସା ବାହାରକୁ ଯାଇକି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଏଇ ଖଣି ପାଖରେ ଥାଇ ବି ଆମକୁ କିଛି ଦେଉନାହାନ୍ତି।
ଆମର ବୁଝିଲେ ନା, ରାସ୍ତା ଆମର ଅସୁବିଧା କିଛି ନାହିଁ। ଯେତେବେଳେ ବର୍ଷା ହେଉଛି ଏକାଥରେ ବୁଝିଲେ ନା, ପାଣି ପଣ ଜର ଫର ହେବ, ସେଇ ପାଇଁ ଆମେ କହୁଛୁ ବୁଝିଲେ ନା, ଏଇଟା ରାସ୍ତାଘାଟ କରିଦିଅ। ନାଇଁ, ଖାଲି ଡ୍ୟାମ୍ ଖାଲି ବନ୍ଧା ହେଇଛି, ଖାଲି ଦୋଲକି ସାହି ଖାଲି ଯାଇଛି।
ଶୁଣିଲେ ତ, ଦୀପତଳ ଅନ୍ଧାର ପରି ଖଣି ପ୍ରଭାବିତ ଅଞ୍ଚଳର ଏ ହେଉଛି ବିକାଶ। ଡ୍ୟାମ୍ରୁ ପାଣି ନେଇ ଖଣି କର୍ତ୍ତୃପକ୍ଷ କଲୋନୀ ଓ କମ୍ପାନୀର ଶୋଷ ମେଣ୍ଟାଉଛି, ତାହା ପୁଣି ଦିନେ ନୁହେଁ କି ବର୍ଷେ ନୁହେଁ, ପୁରା କମ୍ପାନୀ ଅୟାମରବୁ। ବଡ଼ ଦୁଃଖର ବିଷୟ, ଓଏମ୍ସି ଦୈତାରୀ ମାଇନ୍ସ ଦିନକୁ ହଜାର ହଜାର କୋଟିର ରାଜସ୍ୱ ଭରୁଥିବା ବେଳେ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପକେଟ୍ ଗରମ କରନ୍ତି, କିନ୍ତୁ ଖଣି ପ୍ରଭାବିତ ଅଞ୍ଚଳରେ ଉନ୍ନତି ଓ ପାରିପାର୍ଶ୍ୱିକ ଉନ୍ନତିକୁ ପୁରା ଅଣଦେଖା କରୁଛନ୍ତି। ନା ସ୍ଥାନୀୟ ଅଞ୍ଚଳର ବିକାଶ, ନା ପାରିପାର୍ଶ୍ୱିକ ଉନ୍ନତି, ସବୁ ନାହିଁ ନାହିଁରେ ଚାଲିଛି। ଓଏମ୍ସିର କୋପରୁ ସବୁ ଭସ୍ମୀଭୂତ ହେଉଛି। ବଣ ଜଙ୍ଗଲରେ ଆଦିବାସୀ ସ୍ୱପ୍ନ ଆଜି ଧୂଳିସାତ ହୋଇଛି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କଥା ନ କହିବା ଭଲ। ବିଦ୍ୟୁତର ଖୁଣ୍ଟ ଅଛି, ଆଲୋକ ବଦଳରେ ଆଦିବାସୀ ଏବେ ବି ଅନ୍ଧାରରେ ରହିଛନ୍ତି, ଯାହାକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦାରେ ଓଏମ୍ସି କର୍ତ୍ତୃପକ୍ଷ।
ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ଡ୍ୟାମ୍ ଅଛି ଆପଣଙ୍କ ଘର ପାଖରେ, ଓଏମ୍ସି ବା ଦୈତାରୀ ମାଇନ୍ସର ଦୈତାରୀ ଡ୍ୟାମ୍ ବୋଲି କୁହନ୍ତି।
ଆଜ୍ଞା ସାର୍।
ଏ ଡ୍ୟାମ୍ରେ କ'ଣ ଆପଣ ଦେଖ, ରାସ୍ତାଘାଟର ସୁବିଧା ନାହିଁ ଆମେ ଦେଖୁଛୁ, କ'ଣ କହିବେ ଓଏମ୍ସି କି?
ଆଜ୍ଞା, ଆମର ତ ଏଇ ଯେଉଁ ଓଏମ୍ସି ଡ୍ୟାମ୍ ଅଛି, ସେଠିକି କେବଳ ଆଜ୍ଞା ରାସ୍ତା ନାହିଁ। 3 କିଲୋମିଟର ରାସ୍ତା ଆଜ୍ଞା, କେବଳ ଗୋଟେ ବି ରାସ୍ତା ନାହିଁ ଆଜ୍ଞା। ଖାଲି ସେମିତି ମାଟି ରାସ୍ତା ଅଛି, କେବଳ ଗେଟି ପକା ହେଇଛି ଆଜ୍ଞା। ଗାଡ଼ି ବି ଆସିବା ପାଇଁ ଯିଏ ଯଦି ଥରେ ଆସିବ, ଆଉ ଜୀବନରେ ଆସିବାକୁ ତାକୁ ଇଚ୍ଛା ହେବନି।
ମାଇନ୍ସର ପାରିପାର୍ଶ୍ୱିକ ଉନ୍ନତି ପାଇଁ କର୍ତ୍ତୃପକ୍ଷ ଚୁକ୍ତି କରିଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ କରୁଛି ଖିଲାପ। କେବେ ଓଏମ୍ସିର ଶୁଭଦୃଷ୍ଟି ପଡ଼ିବ ସ୍ଥାନୀୟ ଅଞ୍ଚଳରେ ଆଉ ଆଦିବାସୀ ତାର ହକ୍ ପାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁର ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଚଣ୍ଡିଖୋଲ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଛ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଥିବା ବେଳେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ବଣଚଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଚଣ୍ଡିଖୋଲ ପୋଲିସ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଆସିବା ପରବର୍ତ୍ତୀ ଖବର ଉପରକୁ। କିନ୍ନର କହିବାରୁ ରଣକ୍ଷେତ୍ର, ଗଛ କାଟିବାକୁ କେନ୍ଦ୍ର କରି ଝଗଡ଼ା, ପୁଣି ଥାନାରେ ମାମଲା। ସାଲେପୁର ଥାନା ଅନ୍ତର୍ଗତ ଚନ୍ଦ୍ରାଦେଇପୁର ଗ୍ରାମରୁ ଆସିଲା ଏଭଳି ଅଭାବନୀୟ ଦୃଶ୍ୟ। ଗଛ କଟା ଓ ଛକା କହିବାକୁ କେନ୍ଦ୍ର କରି ଗଣ୍ଡଗୋଳ ନେଇଛି ଉଗ୍ରରୂପ, ଆଉ ମାମଲା ଯାଇ ଥାନାରେ ପହଞ୍ଚିବାରେ ଲାଗିଛି। ଶୁଭ ଦାସଙ୍କ ଘର ଉପରେ ପଡ଼ୋଶୀ ମଞ୍ଜୁଲତା ଦଳାଇଙ୍କର ଏକ ଗଛ ଥିବାରୁ ସେହି ଗଛ କାଟିବା ପାଇଁ ଶୁଭ ଦାସ ମଞ୍ଜୁଲତାଙ୍କୁ କହିବାରୁ ଆରମ୍ଭ ହୋଇଥିଲା କଥା କଟାକଟି। ଆଉ କିଛି ସମୟ ଭିତରେ କିନ୍ନର ମଞ୍ଜୁଲତାଙ୍କ ପରିବାର ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିଲା ତୁମୁଳକାଣ୍ଡ। ଏଭଳି ତୁମୁଳକାଣ୍ଡର ଦେଖଣାହାରୀ ସାଜିଥିଲେ ସ୍ଥାନୀୟ ଅଞ୍ଚଳର ପୋଲିସ ବାବୁ। ତେବେ ଘଟଣା ପୁରା ସାଲେପୁର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମୋ ପଡ଼ୋଶୀ ଯେ ତାଙ୍କର ଗଛ ଆମ ଘର ଉପରେ ମାଡ଼ିଥିଲା। ତ ଆମେ ସେଇଟା ଆସିଥିଲୁ 10 ଦିନ ତଳେ, ମୋ ବୋଉ ଯିଏ ତାଙ୍କର ମୋର ଆସିଥିଲୁ କହିବା ପାଇଁ। କହିବା ପରେ ବହୁତ ସାରା ଝଗଡ଼ା ଝାଟି ହେଲା। କହିଲେ କ'ଣ ପାଇଁ ଆମେ କାଟିବୁ, କ'ଣ ନାହିଁ। ଏ କଥା କହିଲା ପରେ ମୋ ଜେଣ୍ଡରକୁ ନେଇକି ବହୁତ ସାରା କଥା ଉଠେଇଛନ୍ତି।
ଥାନାରେ ଏଫଆଇଆର ଦେଇଥିଲେ?
ମୁଁ ଥାନାରେ ଏଫଆଇଆର ଦେଇଥିଲି 21, ଆଜି 23 ହେଇଗଲାଣି। ଥାନାବାଲା କିଛି ଆକ୍ସନ୍ ନେଇନଥିଲେ। ସେଥିପାଇଁ ମୁଁ ନିଜେ ଏତେ ସାରା ଥାନାବାଲାଙ୍କୁ ଜଣେଇକି ଏତେ ସାରା ଆକ୍ସନ୍ ନେଲି।
ସେ ଗୋଟେ ଗଛଟିକୁ ନେଇକି ମାନେ ତାଙ୍କ ଡିଷ୍ଟର୍ବାନ୍ସ, ଆଉ ତାପରେ ବି ତାଙ୍କର ସେ ପଡ଼ୋଶୀର ଯିଏ ସ୍ତ୍ରୀ ଲୋକଟି ଯିଏ, ତାଙ୍କ ପୁରୁଷ ପିଲା କେହି ନ କହେ, ସେ ସ୍ତ୍ରୀ ଲୋକଟି ଯିଏ, ସିଏ ଆସିକି ଖାସ କରି ଆମ କିନ୍ନର ସମାଜକୁ ନେଇକି ଆମେ କ'ଣ, ଆମେ କେମିତି, ଆମେ କିଭଳି, ଆମ ବ୍ୟବସାୟ କ'ଣ, ସେସବୁ ଜିନିଷ ନେଇ ତାକୁ କହୁଛନ୍ତି। ଯେହେତୁ ସିଏ ଆମ ସମାଜ ସହ ଜଡ଼ିତ, କିନ୍ତୁ ସିଏ ବର୍ତ୍ତମାନ ଆମ ସମାଜର କାମ ନ କରି ସିଏ ତାର ନିଜସ୍ୱ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରି ନିଜେ ସିଏ ତାର ଚଳୁ।
ଜୁନ୍ 10 ତାରିଖ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ପଡ଼ୁଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ଭାରତରେ ଆଂଶିକ ରହିବା ସହିତ Canada, Russia, Greenland, Europe, Asia ଏବଂ ଉତ୍ତର ଆମେରିକାରେ ମଧ୍ୟ ଏହି ସୂର୍ଯ୍ୟପରାଗ ଦେଖାଯିବ। ଜୁନ୍ 10 ତାରିଖରେ ଶନି ଜୟନ୍ତୀ ପଡ଼ୁଥିବାରୁ ପରାଗ ପାଇଁ ଶନି ଜୟନ୍ତୀରେ ପୂଜା ପ୍ରଭାବିତ ହେବ ନାହିଁ। ଏହା ବ୍ୟତୀତ ଭାରତରେ ଆଂଶିକ ସୂର୍ଯ୍ୟପରାଗ ହେତୁ ମନ୍ଦିରଗୁଡ଼ିକ ବନ୍ଦ ରହିବ ନାହିଁ। କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆଜି ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇଛି। 7ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ ସୋନପୁର ଏବଂ ଭବାନୀପାଟଣାରେ 41, ସମ୍ବଲପୁର ଓ ବଲାଙ୍ଗୀରରେ 40.4, ମାଲକାନଗିରିରେ 40.5 ଏବଂ ବୌଦ୍ଧରେ 40 ଡିଗ୍ରୀ ପାରଦ ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଅନୁଭୂତ ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସେପଟେ ଜୁନ୍ 3 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଛି। ଯଦି ଏଭଳି ହୁଏ, ତେବେ ଓଡ଼ିଶାରେ ମୌସୁମୀ ଛୁଇଁବାକୁ 10ରୁ 14 ଦିନ ସମୟ ଲାଗିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ଖବର ସାରିବା ପୂର୍ବରୁ ନଜର ପକାଇନେବା ପୁଣି ଥରେ ହେଡଲାଇନ୍ସ ଉପରେ। ଦେଶରେ ସର୍ବନିମ୍ନ ସ୍ତରକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 1,27,510 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 3000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଥମୁନି ସଂକ୍ରମଣ। 24 ଘଣ୍ଟାରେ 8735 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1222, ସେପଟେ 37 ମୁଣ୍ଡ ନେଲା ଭାଇରସ। ଖବର ପ୍ରସାରଣ ପରେ ବି ଚେତୁନି ଓଏମ୍ସି। ପ୍ରତାରଣା ପାଲଟିଲା ପ୍ରତିଶ୍ରୁତି। ଜରାଜୀର୍ଣ୍ଣ ଅବସ୍ଥାରେ ଖଣି ସଂଲଗ୍ନ ଡ୍ୟାମ୍ପ, କେବେ ପଡ଼ିବ ନଜର? ରାୟଗଡ଼ାରୁ ଆସିଲା ପାନୀୟ ପ୍ରକଳ୍ପର ନଗ୍ନଚିତ୍ର। ସରିଛି ପ୍ରକଳ୍ପ, ଆସୁନି ପାଣି। ଶୋଷ ମେଣ୍ଟାଇବା ପରିବର୍ତ୍ତେ ଡ୍ରେନ୍ରେ ପଡୁଛି ପାଣି। ବିଭାଗୀୟ ଅଧିକାରୀଙ୍କ ନିକଟରେ ଖବର ନାହିଁ। ଜାମିନ ପରେ ବି ମୁକୁଳି ପାରିବେନି ଗୋପାଳପୁର ବିଧାୟକ। 6ଟି ମାମଲାରୁ 4ଟି ମାମଲାରେ ଆଶ୍ୱସ୍ତି। 5 ଲକ୍ଷ ଟଙ୍କା ସହ 2 ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର କଲେ ହାଇକୋର୍ଟ। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ କରୋନାରେ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗଣମାଧ୍ୟମକୁ ସାନ ଭାଇଙ୍କ ସୂଚନା। ଆଜିଠାରୁ ଆରମ୍ଭ ହେଲା ଲକଡାଉନ 3.0। ଜୁନ୍ 17 ଯାଏଁ ପୂର୍ବପରି ଲାଗୁ ରହିବ କଟକଣା। ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତିରେ କଟକଣା ସାମାନ୍ୟ କୋହଳ। ବାତ୍ୟା ପରେ ଡରାଉଛି କାଳବୈଶାଖୀ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଟିଟିଲାଗଡ଼ରେ ଖରା କରୁଛି କଲବଲ। ଚନ୍ଦକା ଥାନା ଅଧିକାରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଥମେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଏବେ ଦଲାଲ ଓ ଆଇଆଇସିଙ୍କ ଭିତରେ ଥିବା ମଧୁ ଚନ୍ଦ୍ରିକାକୁ ନେଇ ପେଢ଼ି ଖୋଲିଲେ ବିଧାୟକ। ବର୍ତ୍ତମାନ ସମୟ ହେଇଛି ଖବରକୁ ଏଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।